ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ କୋଶଳା ଶାଗ ଆଳୁ ଭାଜିବା। କଡ଼େଇରେ ଷୋରିଷ ତେଲ ପକାଇବା, ଶୁଖିଲା ଲଙ୍କା ଗୋଟେ ପକାଇବା, ଷୋରିଷ ଫୁଟଣ ଦେବା, ପିଆଜ ପକାଇବା। ଗୋଟା ପିଆଜ କାଟିଥିଲେ ତାକୁ ପକାଇବା, ଭାଜିଦେବା ଟିକେ ନାଲି ହେଲା ପର୍ଯ୍ୟନ୍ତ। ପିଆଜ ଭାଜି ହେଇଗଲା। ଏଥର ଚୁନ ଚୁନ କାଟିଥିବା ଆଳୁକୁ ପକାଇବା। ଗୋଟାଏ ଆଳୁ କାଟିଥିଲି, ତାକୁ ପକାଇବା। କିଛି ସମୟ ଲେଉଟା ଲେଉଟି କରିବା। ଟିକେ ଲୁଣ ପକାଇବା, ଘୋଡ଼େଇ ଦେବା। ଅଧ ସିଝା ଆଳୁ ହେଇଗଲେ ତାକୁ ଶାଗ ପକାଇବା, କୋଶଳା ଶାଗକୁ ପକାଇବା। ଆସନ୍ତୁ ଦେଖିବା ଆଳୁ ଅଧ ସିଝା ହେଇଗଲାଣି କି ନାହିଁ। ଆଳୁ ହେଇଗଲାଣି। ଏଥର କୋଶଳା ଶାଗକୁ ଭଲ ଭାବରେ ଧୋଇକି କାଟିଛି, ତାକୁ ପକାଇଦେବା। କଡ଼େଇ ଫୁଲ ହେଇଗଲା। ଏଇନେ ସାଙ୍ଗେ ସାଙ୍ଗେ ସେ ଦବିଯିବ, ଅଳ୍ପ ହେଇଯିବ। ଲେଉଟେଇକି ଜାକିଦେବା। ଏଥିରୁ ପାଣି ବାହାରିବ, ସେ ସେଇଥିରେ ସିଝିଯିବ। ମଝିରେ ମଝିରେ ଲେଉଟଉଥିବା, ଲେଉଟେଇକି ଜାକି ଦେଉଥିବା। ତାପରେ ହେଇଗଲେ ତାକୁ ଖେଳେଇବା। ଦେଖନ୍ତୁ କେତେ ପାଣି ବାହାରୁଛି। ଏଇ ପାଣିରେ ଶାଗ ଆଳୁ ସିଝିଯିବ। କେତେ କମ୍ କମ୍ ହେଇଗଲା। ହେଇଗଲାଣି। ଆସନ୍ତୁ ଖେଳେଇଦେବା, ଟିକେ ଟିକେ ଭାଜିଦେବା। ଆକୁ ଏମିତି ଭାଜି ଭାଜି ଦେବେ। ପ୍ରସ୍ତୁତ ହେଇଗଲା କୋଶଳା ଶାଗ ଆଳୁ ଭଜା। ଆପଣମାନଙ୍କୁ ମୋର ଡିସ୍ ଯଦି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।